ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ ନୂଆପାଟଣା ସମ୍ବନ୍ଧରେ ଆଲୋଚନା କରୁଛେ ଏବଂ ତାର ଗୋଟେ ପ୍ରସଙ୍ଗ କ'ଣ ନା, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇ କଥା। ଭୀମ ବଟବୃକ୍ଷ ଉପରେ, ବରଗଛ ଉପରେ ଅପେକ୍ଷା କରିଥାନ୍ତି, ଇଏ ମଝି ସିଂହାସନରେ ବସିବା ବ୍ୟକ୍ତି ଜଣକ କିଏ, କେଉଁ ଦେବତା ବସିବେ କି ଦେବୀ ବସିବେ ଜାଣିବା ଟିକେ। ଅପେକ୍ଷା କରିଥାନ୍ତି ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର ସମୟରେ ଦେବତାମାନେ ଚାରିପଟେ ବସିଛନ୍ତି କିଛି, କିନ୍ତୁ ମଝିରେ ଯେଉଁ ନାରୀ ଜଣକ ଆସିକି ବସିଥାନ୍ତି ଇଏ କିଏ କିଏ ଜାଣିବାକୁ ଚାହିଁଛନ୍ତି ତ ହଠାତ୍ କିନି ନାରୀ ଜଣକ ମୁଣ୍ଡରୁ ଓଢ଼ଣା ଖୋଲିଦେଲେ। ଯେମିତି ଓଢ଼ଣା କାଢ଼ି ଦେଇଛନ୍ତି, 33 କୋଟି ଦେବତାମାନେ ଦୁଇ ହାତ ଯୋଡ଼ିଦେଲେ, କହିଲେ ହେ ଦେବୀ, 18 ଦିନର ମହାଭାରତ ଯୁଦ୍ଧ ପରେ ଗୋଟି ଦୁଇଟି ମାଠିଆ ଆଣିକି ଥୋଇଦେଲେ। ଦେବତାମାନେ ଦୁଇଟି ମାଠିଆ ଆଣିକି ସେ ଦେବୀଙ୍କ ସାମ୍ନାରେ ଥୋଇଦେଲେ। କହିଲେ ହେ ଦେବୀ, 18 ଦିନର ମହାଭାରତ ଯୁଦ୍ଧ ପରେ ଗୋଟିଏ ମାଠିଆକୁ ରକ୍ତ ପୂର୍ଣ୍ଣ ଆପଣ କରିଛନ୍ତି, ଆର ମାଠିଆଟି କେଉଁଦିନ ଆପଣ ପୂର୍ଣ୍ଣ କରିବେ, କେତେବେଳେ? ଏ ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଏହି ସମୟରେ ଦେବୀ ଜଣକ କହିଲେ ହେ ଦେବତାମାନେ, ଗୋଟିଏ ମାଠିଆ 18 ଦିନର ମହାଭାରତ ଯୁଦ୍ଧରେ ପୂର୍ଣ୍ଣ ହେଇଛି, ଆଉ ଗୋଟେ ମାଠିଆ ପୂର୍ଣ୍ଣ ହେଇନାହିଁ, ଅଧା ଅଛି, କିନ୍ତୁ କଳି ଯୁଗରେ ଇଏ ପୂର୍ଣ୍ଣ ହେବ। ଗୋଟିଏ ଓଳି ମହାଭାରତ ଯୁଦ୍ଧ ଅଛି, କିନ୍ତୁ ଆଉ କିଛି ପୂର୍ଣ୍ଣ ହେବ ଏଇ ଦ୍ୱାପର ଯୁଗରେ। ନା କେତେବେଳେ? ନା ଯେଉଁଦିନ ଭୀମା ମରିବ। ଦେବୀ ଜଣ କହିଲେ ଯେଉଁଦିନ ଭୀମା ମରିବ। ଭୀମସେନ ଯେତେବେଳେ ଏତିକି ଶୁଣିଛନ୍ତି, ଏ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେହ ଗୋଟା ଝାଳ ହେଇଗଲା। କହିଲେ ଭୀମା ମରିବ, ମୁଁ ମରିବି? ମୁହଁକୁ ଚାହିଁଦେଲେ ଭୀମସେନ, ଦେଖିଲେ ଆଉ ସେ କେହି ନୁହନ୍ତି, ସ୍ୱୟଂ ଯାଜ୍ଞସେନୀ ଦ୍ରୌପଦୀ। ମଝିରେ ବସିଥିବା ସେ ଦେବୀ ସ୍ୱୟଂ ଯାଜ୍ଞସେନୀ ଦ୍ରୌପଦୀ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏ ଖପର, ଦ୍ରୌପଦୀ ଖପର ପୁରିବ କୋଉଦିନ? ନା ଭୀମା ଯୋଉଦିନ ମରିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜନେ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା 13 ଜନ୍ମ ଶରଣ। ଏ 13 ଜନ୍ମ ଶରଣରେ ସେଇ କଥା କହିଲେ, କହିଲେ ବାବୁରେ, ସାହାଡ଼ା ମୂଳରେ କନକ ଦୁର୍ଗର ଅଟଇ ଗୁପତ ସ୍ଥାନ, ଆଉ ତିନି କ୍ଷର ଥିବ ଖପର ସହିତ ନ ଜାଣିବେ କେହି ଜନ। ଖପର ସହିତ ସେଠାରେ ଖପର ରହିଛି, ଯେଉଁ ଖପରରେ ସମସ୍ତେ ମହାଭାରତ ଯୁଦ୍ଧରେ ପଡ଼ିଲେ, ଦ୍ରୌପଦୀ ଖପରରେ ମଲେ ନୁହେଁ। କୁରୁସଭାର ଅପମାନ ଯେତେବେଳେ ଦ୍ରୌପଦୀ ସହିପାରିଲା ନାହିଁ, ସେଇଦିନ ପ୍ରତିଜ୍ଞା କରିଥିଲା ସମସ୍ତଙ୍କୁ ମାରିଦେବି। ନାରୀର ଅବମାନନା ହେଲା, ନାରୀର ନିନ୍ଦା ହେଲା, ଛାଡ଼ି ବସି 18 ଦିନର ମହାଭାରତ ଯୁଦ୍ଧରେ ସମସ୍ତଙ୍କୁ ଖପରେ ପକେଇ ମାରିଛି ଦ୍ରୌପଦୀ। ଆଉ ପଞ୍ଚୁ ପାଣ୍ଡବମାନେ ମଧ୍ୟ ତ୍ରାହି ପାଇଲେନି, କେବଳ ଯୁଧିଷ୍ଠିର ମହାରାଜ ସ୍ୱଦେହରେ ସ୍ୱର୍ଗାବତରଣ କଲେ, ସ୍ୱଦେହରେ ସ୍ୱର୍ଗକୁ ଗଲେ। ଆଉ ସବୁ ଦ୍ରୌପଦୀ ଖପରେ ଭୀମ, ଅର୍ଜୁନ, ନକୁଳ, ସହଦେବ ସବୁ ଯାକ ପଡ଼ିଲେ। କିନ୍ତୁ ସେଇ ଖପର ଦ୍ୱାପର ଯୁଗରୁ ଅଛି କୋଉଠି ନା ମହାପୁରୁଷ କହିଲେ ସାହାଡ଼ା ମୂଳରେ କନକ ଦୁର୍ଗାର ଅଟଇ ଗୁପତ ସ୍ଥାନ, ତିନି କ୍ଷର ଥିବ ଖପର ସହିତ ନ ଜାଣିବେ କେହି ଜାନା। ସେଇ ସାହାଡ଼ା ମୂଳରେ ଥିବ କୋଉଠି? ନୂଆ ପାଟଣା। ପୁଣି ମହାପୁରୁଷ କଣ କହୁଛନ୍ତି ନା ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ,
ବଉଳ ଲୋ ଖଜୁରୀ ଗଛ ହିଁ ଥିବ,
ଜାଣିବୁ ସେ କାଳେ ସେ ଖଜୁରୀ ଗଛ ଅଳପକେ ନାଶ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ। ବାରି ବାଉଁଶରେ ଧନୁ ହବ, ମନେ ରଖନ୍ତୁ ଏ କଥା, ସେଠି ଥିବ। ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ, ଜାଣିବୁ ସେ କାଳେ ସେ ଖଜୁରୀ ଗଛ ଅଳପକେ ନାଶ ଧ୍ରୁବ। ସେ ଖଜୁରୀ ଗଛଟି ଯେତେବେଳେ ଧନୁ ସେଠୁରୁ ବାହାରିବ, ଅନେକ ଜାଗାରେ ବିଭିନ୍ନ ଜିନିଷ ସବୁ ଗୁପ୍ତରେ ଅଛି। ଜ୍ଞାନୀ ଗୁଣିମଣ୍ଡଳୀ, ସୁବର୍ଣ୍ଣ ଲଙ୍ଗଳ କାହାଙ୍କର? ବଳଦେବଙ୍କର ସୁବର୍ଣ୍ଣ ଲଙ୍ଗଳ। ଏ ସୁବର୍ଣ୍ଣ ଲଙ୍ଗଳଟି ରହିଛି କୋଉଠି ନା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ା ହେଉଛି ତୁଳସୀ କ୍ଷେତ୍ର ପାଇଁ ପ୍ରସିଦ୍ଧ। ପ୍ରଭୁ ବଳଦେବଜୀଉ, ପ୍ରଭୁ ବଳଦେବଜୀଉ ସେଠାରେ ବିରାଜମାନ ହେଇଛନ୍ତି ତୁଳସୀ କ୍ଷେତ୍ର। ସେଇ କେନ୍ଦ୍ରାପଡ଼ାରେ ବଳଦେବଙ୍କର ସୁବର୍ଣ୍ଣ ଲଙ୍ଗଳ ଗୁପ୍ତରେ ରହିଛି। ଆହୁରି ମଧ୍ୟ ପରଶୁରାମଙ୍କର ସେ ଧନୁ, ବିଜୟ ଧନୁ ବା ପରଶୁରାମଙ୍କର ସେଇ କ'ଣ ନା ଅସ୍ତ୍ର, ସେ ମଧ୍ୟ ବାଙ୍କି କ୍ଷେତ୍ର ଚର୍ଚ୍ଚିକାରେ ମଧ୍ୟ ରହିଛି। ଏସବୁ ସ୍ଥାନରେ ଗୁପ୍ତ ଜିନିଷ ସବୁ ଅଛି। ମହାପୁରୁଷ କହୁଛନ୍ତି ସେ ଧନୁଟି ରହିଥିବ କେଉଁଠି? ଖଜୁରୀ ଗଛ ନିକଟରେ, କେଉଁଠି ନା ନୂଆପାଟଣା ଠାରେ। ଆଉ ଜାଣିବୁ ସେ କାଳେ ସେ ଖଜୁରୀ ଗଛ ଅଳ୍ପକେ ନାଶ ଦେବ, ଧନୁ ବାହାରିଗଲା ପରେ ସେ ଖଜୁରୀ ଗଛ ନାଶ ହେଇଯିବ। ତାର ଜନ୍ମ ଶରଣ। ପୁଣି କ'ଣ ମହାପୁରୁଷ କହୁଛନ୍ତି? ଦେବଦ୍ରୁମ ଥିବ ଏକ ହିଁ ନନ୍ଦନ, ଗଛେ ଚାର ପଡ଼ିବ,
ବଉଳ ଗଛେ ଚାର ପଡ଼ିବ,
ଜାଣିବୁ ତୁ ରାମ ସେ ହେଲେ କଳଙ୍କି, ମୋର ଜ୍ଞାନ ପ୍ରକାଶିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଦେବଦ୍ରୁମ ଥିବ ଏକ ନନ୍ଦନ, ଗଛେ ଚଅଁର ପଡ଼ିବ। ଦେବଦ୍ରୁମ। ଆଉ ଜାଣିବୁ ତୁ ରାମ ସେ ହେଲେ କଳଙ୍କି, ମୋର ଜ୍ଞାନ ପ୍ରକାଶିବ। ପ୍ରଭୁ ଯେତେବେଳେ କଳ୍କି ରୂପ ହେବେ, ପ୍ରଭୁ ଯେତେବେଳେ କଳ୍କି ଅବତାର ହେବେ, ସେତେବେଳେ ହେ ବାରଙ୍ଗ ଅଚ୍ୟୁତ ମହାପୁରୁଷ କହୁ ଯାହା କହିଛନ୍ତି, ଶିଶୁ ଅନନ୍ତ ସେଇ କଥା କହିଛନ୍ତି। ଜାଣିବୁ ତୁ ରାମ, ଶିଶୁ ଅନନ୍ତ ମଧ୍ୟ ଏଇ କଥା କହିଛନ୍ତି। ଅଚ୍ୟୁତ କହିଲେ ରାମଚନ୍ଦ୍ରରେ ଜାଣିବୁ ସେବେଳେ କଳ୍କି ଯେତେବେଳେ ହେବ, ମୋ ଜ୍ଞାନ ସେତେବେଳେ ପ୍ରକାଶିବ। ଆଉ କ'ଣ କହିଲେ? ସୁତୀକ୍ଷ୍ଣ ଆଶ୍ରମ ନିତ୍ୟ ସ୍ଥଳୀ ଧାମ, ବେଦ ଧ୍ୱନି ଉପୁଜିବ,
ବଉଳ ବେଦ ଧ୍ୱନି ଉପୁଜିବ,
ମୋ ଦେହେ ବିଶ୍ରାମ କରିବେ ଶ୍ରୀ ହରି, ଜାଣିତା ରାମ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁତୀକ୍ଷ୍ଣ ଆଶ୍ରମ ନିତ୍ୟ ସ୍ଥଳୀ ଧାମ, ଦେବଧ୍ୱନି ଉପୁଜିବ। କୋଉଠି? ସେଇ ନୂଆପାଟଣା। ଆଉ ମୋ ଦେହେ ବିଶ୍ରାମ କରିବେ ଶ୍ରୀହରି, ଜାଣିଥା ରାମ ଧ୍ରୁବ, ଜାଣିଥାଅ ରାମ ଧ୍ରୁବ। ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ୟାର ତତ୍ତ୍ୱ, ୟାର ଅର୍ଥ କ'ଣ? କଳ୍କି ଭଗବାନଙ୍କର ଅବତାର, କଳ୍କି ଅବତାର, ଜଗନ୍ନାଥ କଳ୍କି ରୂପ ହେବେ, ଏ କଥାକୁ ଅବିଶ୍ୱାସ କରନ୍ତୁ ନାହିଁ, ନିଶ୍ଚିତ ହେବେ। ଅନେକ ମତ ଦିଅନ୍ତି କିଏ କହନ୍ତି ଅମକେଇ ଜାଗାରେ ହେବେ, କିଏ କହିବେ ସମକେଇ ଜାଗାରେ ହେବେ, କିଏ କହିବେ ସମକେଇ ଜାଗାରେ ହେବେ, କିଏ କହିବେ ଏଇ ଜାତିରେ ଜନ୍ମ ହେବେ, କିଏ କହିବେ ସେଇ ଜାତିରେ ଜନ୍ମ ହେବେ, କିଏ କହିବେ ଏଇ ଜାତିରେ ଜନ୍ମ ହେବେ। କିନ୍ତୁ ସୁଧିଆନେ ଆମେ ଦୁଇ ହାତ ଯୋଡ଼ି ଆପଣଙ୍କୁ ନିବେଦନ କରୁଛୁ, ଅର୍ଥକୁ ଅନର୍ଥ କରିବେ ନାହିଁ। ମାଳିକା ଆମେ ବୁଝେଇବା ଆମର କ'ଣ ଶକ୍ତି ରହିଛି? ଆମେ ବୁଝେଇ ପାରିବୁ? ଯଦି ବି କିଛି କ୍ଷୁଦ୍ର ଜ୍ଞାନରେ, ଅଳ୍ପ ଜ୍ଞାନରେ ଆମେ ଚେଷ୍ଟା କରିଛୁ, ଏ ସୁଧୀନ ଇଏ ପ୍ରଭୁଙ୍କର କରୁଣା, ଭଗବାନଙ୍କର ଦୟା, ଅଚ୍ୟୁତଙ୍କର କୃପା ଛଡ଼ା ଆଉ କିଛି ନୁହେଁ, ଗୁରୁ ମୋ ଗୁରୁଙ୍କର କୃପା। ତେଣୁ ସେଇଥିପାଇଁ କହିଲେ ଅନେକ ଜାତି ଅନେକ ଜାଗାର ସୂଚନା ମାଳିକାରେ ଦିଆଯାଇଛି। ଆଉ ମହାପୁରୁଷ ଯାହା ଲେଖିଛନ୍ତି ସେଇ କଥା ଆମେ ଆଲୋଚନା କରୁଛୁ। ଏକ ଆମ ମନର କଥା କହୁନୁ ତ, ଇଏ ଆମ ମନର କଥା ନୁହେଁ। ମାଳିକାରେ ଯାହା ଯାହା ଲେଖାଯାଇଛି, ମାଳିକା ନାଁ କହୁଛୁ, ଏଇ ମାଳିକାରେ ଏଇ କଥା ଲେଖାଯାଇଛି ପ୍ରଭୁଙ୍କର ବିଷୟରେ, ତାଙ୍କ ଜନ୍ମ ସମ୍ବନ୍ଧରେ, ଜନ୍ମ ହେବାର ସ୍ଥାନ ସମ୍ବନ୍ଧରେ ଏବଂ ବର୍ଣ୍ଣ ସମ୍ବନ୍ଧରେ, ଜାତି ସମ୍ବନ୍ଧରେ ଯାହା ମାଳିକା ଲେଖାଯାଇଛି ସେ କଥା ଆମେ କହୁଛୁ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଜାଣିବୁ ତୁ ରାମ କ'ଣ ହବ ନା ମୋ ଦେହେ ବିଶ୍ରାମ କରିବେ ଶ୍ରୀହରି, ଜାଣିଥାଅ ଆରେ ରାମ। ମୋ ଦେହରେ ଶ୍ରୀହରି ପ୍ରଭୁ କଳ୍କି ବିଶ୍ରାମ କରିବେ ମାନେ କ'ଣ? ବୋଲେ ପ୍ରଭୁଙ୍କର ବାବୁ ଯେ ଅନେକ ଲୀଳା, ପ୍ରଭୁଙ୍କର ଅନେକ ଲୀଳା ସୁଦାମ ଅଙ୍ଗରେ ହେବ ପ୍ରକାଶ। ଧ୍ୟାନ ଦେବେ କଥା ଉପରେ। ସୁଦାମ ଅଙ୍ଗରେ ପ୍ରଭୁଙ୍କର କେତେକ ଲୀଳା ମଧ୍ୟ ପ୍ରକାଶ ହେବ। ଅର୍ଥ କ'ଣ? ସୁଦାମ କିଏ? ଦ୍ୱାପର ଯୁଗର ସୁଦାମ କିଏ? କଳି ଯୁଗରେ ଅଚ୍ୟୁତ। ଦ୍ୱାପର ଯୁଗର ସୁଦାମ କଳିରେ ହେଲେ ଅଚ୍ୟୁତ। ତେଣୁ ସେଇ ଅଚ୍ୟୁତଙ୍କ ଅଙ୍ଗରେ, ଅଚ୍ୟୁତଙ୍କ ଶରୀରରେ, ଦେହରେ ପ୍ରଭୁ କଳ୍କୀଙ୍କର କିଛି କଳା ରହିବ ବା ପ୍ରଭୁ କଳ୍କୀ ଅଚ୍ୟୁତଙ୍କ ଶରୀରରେ ପ୍ରକାଶିତ ହେବେ। କହିଲେ ହେବି ମୁଁ କଳ୍କୀ ଅବତାର ଶ୍ରୀରାମଚନ୍ଦ୍ର ରାଜୋତିର।
ଶ୍ରୀରାମଚନ୍ଦ୍ର ରାଜୁତିର, ଶ୍ରୀରାମଚନ୍ଦ୍ର ରାଜୁତିର।
ହେବି ମୁଁ କଳ୍କୀ ଅବତାର ଶ୍ରୀରାମଚନ୍ଦ୍ର ରାଜୁତିର। ତେଣୁ ଅଚ୍ୟୁତଙ୍କ ଶରୀରରେ, ଅଚ୍ୟୁତଙ୍କ ଅଙ୍ଗରେ ପ୍ରଭୁ ପ୍ରକାଶିତ ହେବେ। ଏ କଥା ମହାପୁରୁଷ ଲେଖିଲେ, ମୋ ଦେହେ ବିଶ୍ରାମ କରିବେ ଶ୍ରୀହରି, ଜାଣିଥାଅ ଆରେ ରାମ। ଅଚ୍ୟୁତ କହୁଛନ୍ତି ହେ ରାମଚନ୍ଦ୍ର, ମୋ ଦେହରେ ଶ୍ରୀହରି ମଧ୍ୟ ବିଶ୍ରାମ କରିବେ। ଅର୍ଥ କ'ଣ? ଅଚ୍ୟୁତଙ୍କ ଶରୀରରେ ପ୍ରଭୁଙ୍କର ଅଂଶ ଯିବ, ପ୍ରଭୁଙ୍କର ଲୀଳା କିଛି ହେବ। ପୁଣି ମହାପୁରୁଷ କହିଲେ ସିନ୍ଧୁ ସୁରପୁର ନୂଆ ପାଟଣାର ଯହିଁ ବୀର ସିଂହ ଗାଦି
ବହୁଳ ଯହିଁ ବୀର ସିଂହ ଗାଦି।
ଅଲେଖ ବାଇଙ୍କ ଲୀଳା ପ୍ରକାଶିବ ଏ ବାଣୀ ଅଟେ ପ୍ରସିଦ୍ଧି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସିନ୍ଧୁ ସୁରପୁର ନୂଆ ପାଟଣାର ଯହିଁ ବୀର ସିଂହ ଗାଦି, ଲେଖିକି ରଖନ୍ତୁ ଏ କଥା।
ଜୟ।
ଯାଆନ୍ତୁ ଆପଣ ଦେଖିବେ, ଖୋଜନ୍ତୁ, ମାଳିକା ଗୋଟେ ଅକ୍ଷର ମିଛ ନୁହଁ। ସିନ୍ଧୁ ସୁରପୁର ନୂଆପାଟଣା, ଅନେକ କଥା ଭୁବନେଶ୍ୱର ନୂଆପାଟଣା, ଭୁବନେଶ୍ୱର ନୂଆପାଟଣା, ଅନେକ ଅନେକ ଭୁବନେଶ୍ୱରକୁ ନୂଆପାଟଣା କହିଛନ୍ତି। ଯେବେ ଧ୍ୱଜା ଉଡ଼ିବ ନୂଆପାଟଣା, ଭୁବନେଶ୍ୱର ଯେତେବେଳେ ଧ୍ୱଜା ଉଡ଼ିବ ନା, ଭୁବନେଶ୍ୱରକୁ ନୂଆପାଟଣା ଆପଣ କାହିଁକି ଭାବୁଛନ୍ତି? ଅନେକ ଭୁବନେଶ୍ୱରକୁ ନୂଆପାଟଣା କହୁଛନ୍ତି ନା, ସେମିତି ବୁଝନ୍ତୁନି। ମାଳିକା ଏତେ ସହଜ ବୁଝିବା ନୁହଁ, ସହଜ ଏତେ ନୁହଁ ବୁଝିବା। ସିନ୍ଧୁ ସୁରପୁର ନୂଆପାଟଣାର ଯହିଁ ବୀରସିଂହ ଗାଦି, ସିନ୍ଧୁ ସୁରପୁର ବୀରସିଂହ ଗାଦି ସେଠାରେ ଥିବ, ସେଇଟା ହେଉଛି ନୂଆପାଟଣା। ଆଉ ଅଲେଖ ବାଇଙ୍କ ଲୀଳା ପ୍ରକାଶିବ ସେଠାରେ, ଅଲେଖ ବାଇଙ୍କର ସେଠାରେ ଆଶ୍ରମ ଅଛି, ଲୀଳା ପ୍ରକାଶିବ ଏ ବାଣୀ ଅଟେ ପ୍ରସିଦ୍ଧି। ସୁଧିୟନି ଏକାଦଶ ପଦ ପୃଷ୍ଠା ସଂଖ୍ୟା କହୁଛୁ, ଏକାଦଶ ପଦର ପୃଷ୍ଠା 7। ମାଳିକାର ନାମ ହେଲା 13 ଜନ୍ମ ଶରଣ। ଆପଣ ଭାବୁଥିବେ ମିଛ, ପୃଷ୍ଠା ନାଁ କହୁଛୁ, ପଦ କହୁଛୁ, ଏକାଦଶ ପଦ, ଏକାଦଶ ପଦ 7। ତେଣୁ ଅଲେଖ ବାଇଙ୍କର ଆଶ୍ରମ ଥିବ, ଲୀଳା ସେଠାରେ ପ୍ରକାଶିବ, ଏ ବାଣୀ ଅଟେ ପ୍ରସିଦ୍ଧି। ପୁଣି କ'ଣ କହିଲେ? ଦ୍ରୋଣ ଜନ୍ମ ହେବେ ପ୍ରାଚୀନ ଦିତିରେ ଖଣ୍ଡିପୁର ଖଡ଼ିଆଳ
ବହୁଳ ଖଣ୍ଡିପୁର ଖଡ଼ିଆର।
ଦେବ ବିଦ୍ୟମାନ ପ୍ରକାଶ ହୋଇବ ଦେବ ଭକତ ବଛଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦ୍ରୋଣାଚାର୍ଯ୍ୟ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ରୋଣାଚାର୍ଯ୍ୟ କିଏ? ପାଣ୍ଡବମାନଙ୍କର ଗୁରୁ, ପାଣ୍ଡବ କୌରବମାନଙ୍କର ଗୁରୁ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ବ୍ରାହ୍ମଣ ମହାଯୋଦ୍ଧା ସିଏ। ହାତରୁ ଅସ୍ତ୍ର ନ ଛାଡ଼ିବା ପର୍ଯ୍ୟନ୍ତ, ତ୍ୟାଗ ନ କରିବା ପର୍ଯ୍ୟନ୍ତ କେହି ତାକୁ ସଂସାରରେ ମାରି ପାରିବେ ନାହିଁ। ଏଭଳି ବୀର କେହି ନାହିଁ, ତାକୁ ବିନାଶ କରିପାରିବ ସେ ଗୁରୁ ଦ୍ରୋଣାଚାର୍ଯ୍ୟ। ତେଣୁ ସେଇ ଗୁରୁ ଦ୍ରୋଣାଚାର୍ଯ୍ୟ ଦ୍ୱାପର ଯୁଗରୁ ଯିଏ ଚାଲି ଯାଇଛନ୍ତି, ଦ୍ୱାପର ଯୁଗରେ ଧୃଷ୍ଟଦ୍ୟୁମ୍ନ ଯାହାକୁ ବିନାଶ କରିଥିଲେ ମହାଭାରତ ଯୁଦ୍ଧରେ, ସେଇ ଦ୍ରୋଣାଚାର୍ଯ୍ୟ କଳି ଯୁଗରେ ଜନ୍ମ ହେଇଥିବେ କୋଉଠି? ଅଚ୍ୟୁତାନନ୍ଦ ମହାପୁରୁଷ 13 ଜନ୍ମ ଶରଣରେ ଲେଖିଲେ, ଧ୍ୟାନ ଦେବେ, ଏ କଥା କ'ଣ ଭାଗବତରେ ଅଛି? ଏ କଥା କ'ଣ ରାମାୟଣ ଲେଖା ହେଇଛି? ନା। ଏ କ'ଣ ମହାଭାରତରେ ଲେଖାଯାଇଛି? ନା। ଗୀତାରେ ଲେଖାଯାଇଛି? ନା। କୋଉଠି ଲେଖାଯାଇଛି? ମାଳିକାରେ ଲେଖା ଅଛି। ମାଳିକା ଶୁଣିଲେ, ମାଳିକା ପଢ଼ିଲେ, ପ୍ରତିଦିନ ପ୍ରାର୍ଥନା ଚାଲିଲେ ସନ୍ଧ୍ୟା 7:30ରେ ଆପଣ ଦେଖିବେ ଯଦି ମାଳିକା, ତାହେଲେ ଆପଣ ଜାଣିପାରିବେ ଦ୍ରୋଣ କେଉଁଠି ଜନ୍ମ ହେଇଛି, ଯୁଧିଷ୍ଠିର କେଉଁଠି ଜନ୍ମ ହେଇଛନ୍ତି, ଭୀମ କେଉଁଠି ଜନ୍ମ ହେଇଛନ୍ତି, ଓଡ଼ିଏ ଯୁଦ୍ଧ କେତେବେଳେ ହେବ, ଏ ମାଳିକାର ବିଷୟବସ୍ତୁ ନା। ତେଣୁ କହିଲେ ଦ୍ରୋଣ ଜନ୍ମ ହେବେ ପ୍ରାଚୀ ନଦୀ ତୀରେ। ପ୍ରାଚୀ ନଦୀ ଜାଣିଥିବେ, ପ୍ରାଚୀ ମହାପୁଣ୍ୟ କ୍ଷେତ୍ର, ସେ ନଦୀ ମହାପୁଣ୍ୟମୟୀ ନଦୀ ପ୍ରାଚୀ। ଏବଂ ସେଇ ପ୍ରାଚୀ ନଦୀ ଅନେକ ସମୟରେ ଆପଣମାନେ ଜାଣିଥିବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହୁଏ ନି, ପ୍ରତି 12 ବର୍ଷରେ ଥରେ ଯେତେବେଳେ ନବକଳେବର ହୁଏ, ଯୋଡ଼ା ଆଷାଢ଼ ପଡ଼ିଲେ, ସେହି ସମୟରେ ଦଇତାପତି ମାନେ, ବିଶ୍ୱାବସୁ ଶବରର ବଂଶଧର ଦଇତାପତି କ'ଣ କରନ୍ତି ନା, ମଙ୍ଗଳା ମନ୍ଦିର ଯାଇକି ସେଠାରେ ମା ମଙ୍ଗଳାଙ୍କର ଆଜ୍ଞା ନିଅନ୍ତି, ଆଜ୍ଞାମାଳ। ମା ମଙ୍ଗଳାଙ୍କର ଆଜ୍ଞାମାଳ ନେଇ ସେଠାରେ ଅଲିଆ ପଡ଼ନ୍ତି, ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି ମଠରେ। ଏବଂ ସେଇ ମଠରେ ସ୍ୱପ୍ନାବତୀ ମନ୍ତ୍ର ଜପ କଲେ ମା ମଙ୍ଗଳା ସ୍ୱପ୍ନାଦେଶ କରନ୍ତି, ଦାରୁଟି କେଉଁ ଜାଗାରେ, କେଉଁ ଦିଗରେ ଦାରୁର ସନ୍ଧାନ ମିଳିବ। ମା ମଙ୍ଗଳା ସ୍ୱପ୍ନାଦେଶ କରନ୍ତି। ସେଇ ସ୍ୱପ୍ନକୁ ଆଧାର କରି ବ୍ରତ ଧାରଣ କରନ୍ତି ଦଇତାପତି ମାନେ, ବ୍ରତ ଧାରଣ କରନ୍ତି, ହବିଷାନ୍ନ ଖାଆନ୍ତି, ହବିଷାନ୍ନ ଖାଇ ବ୍ରତ କରିକି ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି। ଏବଂ ଜପ କଲେ ମା ମଙ୍ଗଳା ସ୍ୱପ୍ନାଦେଶ କରନ୍ତି କେଉଁ ଦିଗରେ ଦାରୁର ସନ୍ଧାନ ମିଳିବ। ମା ମଙ୍ଗଳାଙ୍କର ଆଜ୍ଞାକୁ ଗ୍ରହଣ କରି, ମା ମଙ୍ଗଳାଙ୍କର ଆଶୀର୍ବାଦ ଆଜ୍ଞାମାଳକୁ ଗ୍ରହଣ କରି ଦଇତାପତିମାନେ ସେଇ ଦିଗେ ଦିଗେ ଚାଲନ୍ତି ଦାରୁର ସନ୍ଧାନରେ। ଇତିହାସ ପ୍ରମାଣ ଦିଅନ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ଶ୍ରୀମନ୍ଦିରର ଅଭିଲେଖରୁ ପ୍ରମାଣ ମିଳେ, ମାଦଳା ପାଞ୍ଜିରୁ। ଅତୀତରେ ଅନେକ ଥର ଏଇ ପ୍ରାଚୀ ନଦୀ ନିକଟରେ ବା ପ୍ରାଚୀ ତଟରୁ ଅନେକ ଦାରୁର ସନ୍ଧାନ ମିଳିଛି। ନିଆଳି ସେଇ ସମୟ ସେଇ ଅଞ୍ଚଳ ଗୁଡ଼ିକ ଏସବୁ ଦାରୁର ସନ୍ଧାନ ସେ ସ୍ଥାନରେ ବହୁତ ମିଳିଛି। ସେଇ ପ୍ରାଚୀ ତଟେ ତଟେ ଅନେକ ପୁଣ୍ୟକ୍ଷେତ୍ର ରହିଛି। ତେଣୁ ମହାପୁରୁଷ କହିଲେ, ବାବୁରେ, ସେଇ ଦ୍ରୋଣ କୁରୁ ଏବଂ ପାଣ୍ଡବମାନଙ୍କର ଗୁରୁ ଦ୍ରୋଣ କୋଉଠି ଜନ୍ମ ହେଇଥିବେ କଳିଯୁଗରେ ନା ପ୍ରାଚୀ ନଦୀ ତୀରେ ଖଣ୍ଡିପୁର ଘଡ଼ିଆଳ। ପ୍ରାଚୀ ନଦୀ କୂଳରେ ଖଣ୍ଡିପୁର ଘଡ଼ିଆଳରେ ଜନ୍ମ ହେଇଥିବେ ଦ୍ରୋଣ। ଦେବ ବିଦ୍ୟାମାନ ପ୍ରକାଶ ହୋଇବ ଦେବ ଭକତ ବତ୍ସଳ। ଯେତିକ ଦେବବିଦ୍ୟା କହନ୍ତିନି, ଦେବବିଦ୍ୟା ଦ୍ରୋଣଙ୍କ ପାଖରେ ରହିଛି, ଦିବ୍ୟାସ୍ତ୍ରମାନ। ସେଇ ଦିବ୍ୟାସ୍ତ୍ର ଦେବବିଦ୍ୟାମାନ ଦ୍ରୋଣ ଭକ୍ତମାନଙ୍କୁ ସବୁ ଦେବେ, ପ୍ରଦାନ କରିବେ। ସଧେୟନେ ଜ୍ଞାନୀ ଗୁଣିମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 13 ଜନ୍ମ ଶରଣ ଏଇ ନୂଆପାଟଣା ସମ୍ବନ୍ଧରେ ଏଇ କଥା ଲେଖିছে। ନୂଆପାଟଣାରେ ଏଇ ସ୍ଥାନ ସବୁ ରହିଛି। କହିଲେ ଯେବେ ଧ୍ୱଜା ଉଡ଼ିବ ନୂଆପାଟଣାର ବାବୁ,
ନୂଆ ପାଟଣାର
ଜାଣିବ ନୈସୟ ବେଳ ହୋଇଲାନି କର ବାବୁ,
ହୋଇଲାନି କର।
ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ସେ ନୂଆ ପାଟଣାରେ ଯେବେ ଧ୍ୱଜା ଉଡ଼ିବ, ବାରମ୍ବାର କହୁଛୁ, ଧ୍ୱଜା ଯେତେବେଳେ ପତାକା ବାନା ଉଡ଼ିବ, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର। ନିକର କହିଲେ କ'ଣ? ପାଖ। ନିକର କହିଲେ ପାଖ।
ବା ଶୀଘ୍ର, ନିକଟ, ନିକର କହିଲେ ନିକଟ। ଜାଣିବେ ଯେ ନିକଟରେ ଲୀଳା ସବୁ ହେବ। କାହାର? ଭଗବାନଙ୍କର, ପ୍ରଭୁଙ୍କର ଲୀଳା। ଯେବେ ନୂଆ ପାଟଣାରେ ସେଠାରେ ଧ୍ୱଜା ଉଡ଼ିବ, ଉଡ଼ି ନାହିଁ, ଆଗକୁ ଉଡ଼ିବ। ପୁଣି କ'ଣ ମହାପୁରୁଷ ଲେଖିଲେ ନା, ଜାଣିଥିବା ଭଗତେ ଦେଖି ହୋଇବେ ତୃପତି
ବାବୁ, ହୋଇବେ ତୃପତି।
ଜାଣିଥାଅ ଗୀତେ ଠିକେ କହିଲେ ଅଚ୍ୟୁତି
ବାବୁ, କହିଲେ ଅଚ୍ୟୁତି।
ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପତି। ଜାଣିଥିବା ଭକ୍ତ, ଆଗରୁ ଚେତନା ଯିଏ ପାଇଥିବେ, ଚେତିଥିବେ, ଜାଣିଥିବେ, ସେଇ ଭକ୍ତମାନେ ତୃପ୍ତି ହେବେ। କଣ ମୁଁ ତୃପ୍ତି ହେଇଗଲି, ଏଇ ଯେଉଁ ଖାଦ୍ୟ ମୋତେ ଦେଇଥିଲା ବାଢ଼ିକିରି, ତାକୁ ଖାଇକି ମୁଁ ତୃପ୍ତି ହେଇଗଲି, ଆତ୍ମା ସନ୍ତୋଷ ହେଇଗଲା। ତେଣୁ ଭକ୍ତମାନେ ଯେତେବେଳେ ନୂଆ ପାଟଣାରେ ଧ୍ୱଜା ଉଡ଼ିବାର ଦେଖିବେ, ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପ୍ତି, ତୃପ୍ତି ହେଇଯିବେ ସେମାନେ। ଇଚ୍ଛା ତାଙ୍କର ପୂରଣ ହେବାର ବେଳ ଆସିଗଲା। ଜାଣିଥାଅ ଟିକେ ଗୀତେ କହିଲେ ଅଚ୍ୟୁତି। ଅଚ୍ୟୁତାନନ୍ଦ କହୁଛନ୍ତି, ହେ କଳିଯୁଗର ମଣିଷ, ତମେ ଜାଣିଥାଅ, ପୃଷ୍ଠା ହେଲା 55, ପଦ ହେଲା 8, 8 ନମ୍ବର ପଦ 55 ପୃଷ୍ଠାରେ ମହାପୁରୁଷ ଏଇ କଥାଟି ଲେଖିଲେ ଭବିଷ୍ୟ ମାଳିକାରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି ନା, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆହୁରି ଆଲୋଚନା କରିବା। ଆଲୋଚନା ଆହୁରି କୋଠଧନ, ସେଟାର କୋଠଧନ ମହାପୁରୁଷ କହୁଛନ୍ତି କ'ଣ ସିଏ, ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ସମୟ ହେଇଛି, ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ଜାଡ଼ୁଆଳି ନିକଟରେ ଥିବ ମୋ ଆରତ ବାବୁ, ଥିବ
ମୋ ଆରତ।
ବୈଷ୍ଣବ ବେଶଧାରୀ ରୂପ ଅବଧୂତ
ବାବୁ, ରୂପ ଅବଧୂତ।
ଜାଡ଼ୁଆଳି ନିକଟରେ ଥିବ ମୋ ଆରତ, ବୈଷ୍ଣବ ବେଶଧରୀ ରୂପ ଅବଧୂତ। ବୈଷ୍ଣବ ବେଶଧାରୀ ପ୍ରଭୁ କହୁଛନ୍ତି ମୋର ଭକ୍ତ ଜଣେ ଥିବ କାଡ଼ୁଆଳି ନିକଟରେ, ଅବଧୂତ ଦୀକ୍ଷା ନେଇଥିବ। ଏ ସୁଧୀଜନୀ ଜ୍ଞାନୀ ଗୁଣିମଣ୍ଡଳୀ, ଏ ଭକ୍ତର ବିଷୟରେ ଆମେ ଆଲୋଚନା କଲେ, ଆପଣମାନେ ଏ ଲେଖି ରଖନ୍ତୁ, ଏ ଭକ୍ତକୁ ପରେ ଠାବ କରିବେ। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।